ଦୃଢ଼ ଇଚ୍ଛାଶକ୍ତି ଥିଲେ କିଛି କାମ ଅସାଧ୍ୟ ନୁହେଁ। ପରିଶ୍ରମର ମୂଲ କେବେ ବୁଡ଼ି ନଥାଏ। ଯେତେବେଳେ ହେଲେ ବି ଶ୍ରମର ମୂଲ ଶ୍ରମିକ ପାଇଥାଏ। ସେ ମାଟି ହାଣୁଥିବା ଶ୍ରମିକ ହୁଅନ୍ତୁ ବା କ୍ରିକେଟ ପଡ଼ିଆରେ ଦମ୍ ଦେଖାଉଥିବା ଖେଳାଳି। ଆଜି ଆମେ ସେମିତି ଜଣେ କ୍ରିକେଟ ତାରକାଙ୍କ ସହ ଆପଣଙ୍କ ଭେଟ କରାଇବୁ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ପଡ଼ିଆରେ ଅଭ୍ୟାସରତ ଏହି ଯୁବତୀ ଝାରସୁଗୁଡ଼ା ଜିଲ୍ଲାର ଗର୍ବ ଆଉ ଗୌରବ। କେବଳ ଝାରସୁଗୁଡ଼ା କାହିଁକି, ରାଜ୍ୟ ବାହାରେ କ୍ରିକେଟ ପଡ଼ିଆରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି। କ୍ରିକେଟରେ ଅଲରାଉଣ୍ଡର ଝାରସୁଗୁଡ଼ାର ଆଦିବାସୀ ଝିଅ ସୁନିତା ମୁର୍ମୁ। ଗାଁ ପଡ଼ିଆରେ ପୁଅମାନଙ୍କ ସହ ମିଶି କ୍ରିକେଟ ଅଭ୍ୟାସ କରୁଥିବା ସୁନିତା ହାତରେ ବ୍ୟାଟ୍ ଧରିଲେ ବୋଲରଙ୍କ ଛାତି ଥରେ। ଆଉ ଯେତେବେଳେ ସେ ବୋଲିଂ ପାଇଁ ଆସନ୍ତି, ବ୍ୟାଟ୍ସମ୍ୟାନଙ୍କ ଚିନ୍ତା ବଢ଼ିଯାଏ। କିନ୍ତୁ ଏଥିପାଇଁ ତାଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଟାଙ୍ଗରା ଭୂଇଁରୁ ନାଗପୁର ଗ୍ରାଉଣ୍ଡ, ଓଡ଼ିଶା କ୍ରିକେଟର ନୂଆ ତାରକା ସୁନା ଝିଅ ସୁନିତାଙ୍କ ସଂଘର୍ଷର କାହାଣୀ। 23 ବର୍ଷୀୟ ସୁନିତା ଜୀବନରେ ଅନେକ ଉତ୍ଥାନ ପତନ ଦେଇ ଗତି କରିଛନ୍ତି। ଛୋଟବେଳୁ ବାପାଙ୍କୁ ହରାଇବା ପରେ ଆରମ୍ଭ ହୁଏ ସୁନିତାଙ୍କ ସଂଘର୍ଷପୂର୍ଣ୍ଣ ଯାତ୍ରା। ଘର ସାମ୍ନା ପଡ଼ିଆରେ ପୁଅ ପିଲାଙ୍କ ସହ ମିଶି କ୍ରିକେଟ ଅଭ୍ୟାସ କରନ୍ତି ସୁନିତା। ଆଉ ତାଙ୍କ ଭଲ ପ୍ରଦର୍ଶନ କୋଚ୍ ସୋହନ ଦେବଙ୍କୁ ଆକୃଷ୍ଟ କରେ। ସେ ସୁନିତାଙ୍କୁ ଝାରସୁଗୁଡ଼ା ପ୍ରୋଗ୍ରେସିଭ କ୍ରିକେଟ ଆସୋସିଏସନରେ ସାମିଲ କରାନ୍ତି। ବାସ୍, ଏହା ପରଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ସୁନା ଝିଅ ସୁନିତା। ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଖେଳି ସଫଳତାର ସିଢ଼ି ଚଢ଼ନ୍ତି ସୁନିତା।
बहुत अच्छा लगा मुझे कि वो हमें हमेशा सपोर्ट करते हैं और मैं उनको thanks कहना चाहती हूँ। वो मेरे पीछे में हमेशा सपोर्ट थे, मतलब हौसला के लिए। और भी मेरे सर है, हमारे तीन सर है, प्रशांत जेना और मेहताब खान और प्रज्वल पटेल, जो हमें मतलब वुमेंस क्रिकेट को वो ये कर रहे हैं, मतलब सपोर्ट कर रहे हैं।
ନଜର ପକାଇବା ସୁନିତାଙ୍କ ଖେଳ ଜୀବନ ଉପରେ। 2011 ମସିହାରୁ ସୁନିତାଙ୍କ ଖେଳ ଜୀବନ ଆରମ୍ଭ ହୁଏ। 2013 ମସିହାରେ 19 ବର୍ଷରୁ କମ୍ ଓଡ଼ିଶା ଦଳରେ ସୁଯୋଗ ପାଇଥିଲେ ସୁନିତା। 2015 ମସିହାରେ 23 ବର୍ଷରୁ କମ୍ ଓଡ଼ିଶା ଦଳରେ ପଡ଼ିଆରେ ଦମ୍ ଦେଖାଇଥିଲେ। ଚଳିତ ବର୍ଷ ପୂର୍ବାଞ୍ଚଳ ଦଳକୁ ପ୍ରତିନିଧିତ୍ୱ କରି ଟି-20 ମ୍ୟାଚ୍ ଖେଳି ଫେରିଛନ୍ତି ଏହି ଓଡ଼ିଆ କ୍ରିକେଟ ତାରକା।
ମହିଳା କ୍ରିକେଟ ପାଇଁ ଆମେ ଲାଗିଛୁ। ଏ ତ ବହୁତ ଦିନ ହେଲା ଆମର ପାଖେ ଖେଲୁଛେ। ମୁଇଁ ଜଏଣ୍ଟ ସେକ୍ରେଟାରୀ ହେଲା ପରେ ଏଇ ତାର କ୍ୟାରିୟର ଚାଲୁ ହେଇଥିଲା। ଆଉ ଚେଷ୍ଟା ଚାଲିଛି ଆମର କି ଆଉ କିଛି ମହିଳା ବାହାରିବେ ଆଉ ଅଛନ୍, ଯେମିତି ଲାଗୁଛି ଆଉ ଫ୍ୟୁଚର୍ ଚାରିଟା ପାଞ୍ଚଟା ଟୋକେଲ ବାହାରିବେ ଆମ ଝାରସୁଗୁଡ଼ା ଜିଲ୍ଲାରୁ।
ସୁନିତାଙ୍କ ଏହି ସଫଳତା ଏବେ ଜିଲ୍ଲାର ଅନ୍ୟ ଝିଅମାନଙ୍କ ମନରେ କ୍ରିକେଟ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିଛି। ଆଗକୁ ଆହୁରି ଅନେକ ସୁନିତା ଝାରସୁଗୁଡ଼ାରୁ ବାହାରି ଦେଶ ଓ ରାଜ୍ୟର ନାଁ କରିବେ ବୋଲି କହିଛନ୍ତି ଝାରସୁଗୁଡ଼ା କ୍ରିକେଟ ସଂଘ ସଭାପତି।
ତାର ପରିବାରର ଅର୍ଥର ଅବସ୍ଥା ସାଂଘାତିକ ଥିଲେ ମଧ୍ୟ ସେ ଆସିକିରି ଆଜି କ୍ରିକେଟ ଖେଳି, ସେ ଅଣ୍ଡର 19 ଖେଳିଛି, ଅଣ୍ଡର 23 ଖେଳିଛି ଏବଂ ଏଇ ବର୍ଷ ସିନିୟର 20-20 ଟିମ୍ରେ ପଦାର୍ପଣ କରି ଭଲ ଖେଳିକିରି ଆସିଛି। ତ ଏଇଟା ଆମ ପାଇଁ ଗୋଟେ ବହୁତ ଗର୍ବର କଥା ଏବଂ ଗୌରବର କଥା।
ସେମାନେ ୱେଲ୍ ଟ୍ୟାଲେଣ୍ଟେଡ଼ ଝିଅ ଅଛି, ମାନେ ଆମ ଛୁଆ ପିଲାମାନଙ୍କ ସାଙ୍ଗେ ବି ସେ କମ୍ପିଟ୍ କରେ। ଇଭେନ୍ କିଛି କିଛି ପିଲାମାନଙ୍କର ମ୍ୟାଚ୍ ବି ସେ ଖେଳିଛି ଆମର ସାଙ୍ଗେ। और ଭଲ ଭଲ ପ୍ରସ୍ପେକ୍ଟ ଅଛି ଆମର ଝାରସୁଗୁଡ଼ା ଲାଗି। ଆମେ ଚାହୁଁଛୁ ସେ କଣ୍ଟିନ୍ୟୁ କରୁ ଆଉ ଆଗକୁ ଯା।
ରାଜ୍ୟରେ କ୍ରିକେଟ ପ୍ରଶିକ୍ଷଣ ପାଇଁ ଅଧିକ ପ୍ରୋତ୍ସାହନର ଆବଶ୍ୟକତା ଥିବା କହିଛନ୍ତି ସୁନିତା ମୁର୍ମୁ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।